ସତ୍ୟଜିତ ସାମଲର ସତ। ଏକାଧିକ ମହିଳାଙ୍କୁ ବିବାହ କରିବାକୁ କହି ପ୍ରାୟ 50 ଲକ୍ଷ ଟଙ୍କା ଠକିଛି ସତ୍ୟଜିତ, ଯାହାକି ପୋଲିସ ତଦନ୍ତ ବେଳେ ଜଣାପଡ଼ିଛି। ଆଉ ଏ ଠକେଇରେ ସତ୍ୟଜିତକୁ ସହଯୋଗ କରୁଥିଲା ସାନ ଭାଇ। ଠକେଇ ଟଙ୍କାରେ ଗାଡ଼ି କିଣି ଟ୍ରାଭେଲ୍ସରେ ଲଗାଇଥିଲେ ଦୁଇ ଭାଇ। ସେପଟେ ରହସ୍ୟମୟୀଙ୍କ ପୁରା ପରିବାର ସତ୍ୟଜିତଙ୍କ ଲିଙ୍କରେ ଥିବା ଜାଣିବାକୁ ପାଇଛି ତଦନ୍ତକାରୀ ଟିମ୍।
ରସିକିଆ ପ୍ରେମିକ ସତ୍ୟଜିତ ନାଁରେ ସାଂଘାତିକ ସତ। ବିବାହ ନାଁରେ ମହିଳାଙ୍କୁ ଠକିଛି 50 ଲକ୍ଷ ଟଙ୍କା। ଠକେଇ ଟଙ୍କାରେ କିଣିଥିଲା ଗାଡ଼ି। ଗାଡ଼ି କାରବାର ବୁଝୁଥିଲା ସତ୍ୟଜିତର ଭାଇ। ପୋଲିସ ସ୍କାନରରେ ସତ୍ୟଜିତଙ୍କ ପୁରା ପରିବାର। ରସିକିଆ ପ୍ରେମିକ ସତ୍ୟଜିତ ସାମଲର ଖୋଲୁଛି ଗୁମର। ରିମାଣ୍ଡରେ ଥିବା ସତ୍ୟଜିତକୁ ପୋଲିସ ଯେତିକି ପଚାରୁଛି, ସେତିକି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଏକାଧିକ ମହିଳାଙ୍କଠାରୁ ସତ୍ୟଜିତ 50 ଲକ୍ଷ ଟଙ୍କା ଠକିଥିବା ତଦନ୍ତ ବେଳେ ଜଣାପଡ଼ିଛି। ଆଉ ସେ ଟଙ୍କାରେ କାର୍ କିଣି ବିଭିନ୍ନ ଟ୍ରାଭେଲ୍ସରେ ଲଗାଇଥିଲା। ଏପରିକି ଦୁଇଟି ଦାମୀ କାର୍ କିଣିବାକୁ କାର୍ ସୋରୁମ୍ରେ ଆଗୁଆ ଟଙ୍କା ଦେଇଥିଲା ରସିକିଆ ପ୍ରେମିକ। ସତ୍ୟଜିତର ଗାଡ଼ି କାରବାର ବୁଝୁଥିଲା ସାନ ଭାଇ ବିଶ୍ୱଜିତ। ଆଉ ଏବେ ପୋଲିସ ସ୍କାନରରେ ସତ୍ୟଜିତଙ୍କ ପୁରା ପରିବାର। ତେଣୁ ସତ୍ୟଜିତଙ୍କ ଭାଇକୁ ନୋଟିସ୍ କରିଛି କ୍ୟାପିଟାଲ ଥାନା ପୋଲିସ।
ରିମାଣ୍ଡ ସମୟରେ ଆମକୁ କିଛି ଇମ୍ପୋର୍ଟାଣ୍ଟ ତଥ୍ୟ ବାହାରିକି ଆସିଛି। ତାର ଜଣେ ସନ୍ଦିଗ୍ଧ ସହଯୋଗୀ ଜଣାପଡ଼ିଛନ୍ତି, ଯାହାକୁ ନୋଟିସ୍ ଦିଆଯାଇଛି। ସେ ହେଉଛନ୍ତି ବିଶ୍ୱଜିତ ସାମଲ, ଯିଏକି ତାର ଭାଇ ଅଛନ୍ତି। ଆଉ ଇଣ୍ଟରୋଗେସନରେ ଜଣାପଡ଼ିଛି କି ଯେଉଁ ଗାଡ଼ି ଇଏ କିଣିଥିଲେ और ଭଡ଼ାରେ ଲଗାଉଥିଲେ, ସେ ସବୁ ତାଙ୍କର ଯେଉଁ ବିଜନେସ୍ ଅଛି, ଗାଡ଼ି ଭଡ଼ା ଦେବା ଆଉ ସବୁ ପଇସା ମ୍ୟାନେଜ କରିବା, ଏସବୁ କାମ ବିଶ୍ୱଜିତ ସାମଲ ଦ୍ୱାରା ହେଉଥିଲା।
ସେପଟେ ପୋଲିସ ସୂଚନା ଅନୁସାରେ ସତ୍ୟଜିତ ଗିରଫ ହେବା ପରେ ପରେ ଏବେ କଥା ବଦଳାଉଛନ୍ତି ରହସ୍ୟମୟୀ। ଆରମ୍ଭରୁ ସତ୍ୟଜିତକୁ ସ୍ୱାମୀ କହୁଥିବା ଏହି ରହସ୍ୟମୟୀ ଏବେ ନିଜକୁ ପୀଡ଼ିତା କହୁଛନ୍ତି। ରହସ୍ୟମୟୀଙ୍କୁ ଜେରା କରିବା ପରେ ପୋଲିସକୁ ମିଳିଛି ଅନେକ ତଥ୍ୟ। ତାଙ୍କୁ ଟଙ୍କା ସମ୍ବନ୍ଧୀୟ ତଥ୍ୟ ପଚରାଉଚରା କରାଯାଇଥିବା କହିଛନ୍ତି ଭୁବନେଶ୍ୱର ଡିସିପି। ତେଣୁ ରହସ୍ୟମୟୀଙ୍କ ଅଭିଯୋଗ ଉପରେ ବି ତଦନ୍ତ କରୁଛି ପୋଲିସ। ସେହିପରି ରହସ୍ୟମୟୀଙ୍କ ପରିବାର ସହିତ ସତ୍ୟଜିତର ସମ୍ପର୍କ ଥିବା ତଦନ୍ତ ବେଳେ ଜଣାପଡ଼ିଛି। ରହସ୍ୟମୟ ଯୁବତୀଙ୍କର ମା ଓ ଭଉଣୀଙ୍କ ଆକାଉଣ୍ଟକୁ ଟଙ୍କା ଆସିଥିବା ତଦନ୍ତ ବେଳେ ଜାଣିବାକୁ ପାଇଛି ତଦନ୍ତକାରୀ ଟିମ୍।
ଆଉ ଜଣେ ମହିଳା ଯାହାର ଆମକୁ ସନ୍ଦେହ ଲାଗୁଛି, ସେ ମହିଳାକୁ ମଧ୍ୟ ପଚରା ହେଇଛି। ତାଙ୍କ ସାଙ୍ଗରେ ତାଙ୍କର ସନ୍ଦେହଜନକ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ସ ସାମ୍ନାକୁ ଆସିଛି। ଆଉ ସେ ମଧ୍ୟ କହୁଛନ୍ତି କି ସେ ବି ତାଙ୍କ ସାଙ୍ଗରେ ବାହାଘର ହେଇଥିଲେ और ତାଙ୍କୁ ସ୍ତ୍ରୀ ଅନୁସାର ସ୍ତ୍ରୀ ହିସାବରେ ସତ୍ୟଜିତ ସାମଲ ଟ୍ରିଟ୍ କରୁଥିଲା।
ବୁଧବାର ସରୁଛି ସତ୍ୟଜିତର ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧି। ତା ପାଖରୁ ମିଳିଥିବା ତଥ୍ୟକୁ ଆଧାର କରି କଟକ, ଯାଜପୁର ଓ ଖୋର୍ଦ୍ଧା ତହସିଲଦାରଙ୍କୁ ଚିଠି ଲେଖିଛି କ୍ୟାପିଟାଲ ଥାନା ପୋଲିସ। ଏସବୁ ତହସିଲ ଅଧୀନରେ କେଉଁଠି ଜମି କିଣିଛି ସତ୍ୟଜିତ, ସେସବୁର ତଥ୍ୟ ମାଗିଛି ତଦନ୍ତକାରୀ ଟିମ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହିତ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ବାରେ।